ବିଶ୍ୱଗୁରୁ କରି ରଖିବା ପାଇଁ, ଜଗତଗୁରୁ ଆସନରେ ଆସୀନ କରିବା ପାଇଁ ହେଲେ ଏ ଦେଶର ନାଗରିକମାନଙ୍କୁ ନିର୍ମାଣ କରିବାକୁ ପଡ଼ିବ। ସେ ନେତୃବୃନ୍ଦ ଏକଥା ବିଚାର କଲେ। ସେ ସମୟରେ ଜଣେ ସନ୍ଥ, ସେ ଏ ସମାଜ ନିର୍ମାଣ କାର୍ଯ୍ୟରେ ସାରା ଦେଶରେ ଭ୍ରମଣ କରୁଥାନ୍ତି। ତାଙ୍କ ନାଁ ହେଲା ସନ୍ଥ ବିନୋବା ଭାବେ। ଠିକ ଯେ ଅଧ୍ୟକ୍ଷ ମହୋଦୟ ଥିଲେ, ସେ ବିନୋବାଜୀଙ୍କୁ ନିମନ୍ତ୍ରଣ କଲେ, ଆପଣ ଆସନ୍ତୁ, ଆମ ବିଦ୍ୟାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଛି ଉପଦେଶ ଦେବେ। ବିନୋବା ମାନେ ବଡ଼ ଉତ୍ସୁକତାର ସହିତ ଛାତ୍ରଛାତ୍ରୀ ପ୍ରତୀକ୍ଷା କରିଛନ୍ତି, ବିନୋବାଜୀ କ'ଣ କହିବେ, କ'ଣ ମାର୍ଗଦର୍ଶନ କରିବେ। ବିନୋବାଜୀ ମାର୍ଗଦର୍ଶନ କରିବା ପୂର୍ବରୁ ପିଲାଙ୍କୁ ଆଗ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ତମେ ପିଲାମାନେ ପାଠ ପଢୁଛ? ତମେ ପଢୁଛ ନା ସବୁ? ଆଚ୍ଛା, ତମେ ପାଠ ପଢିଲେ କ'ଣ ହବ? ତମକୁ ଯଦି କିଏ ପଚାରିବ ତମେ କ'ଣ ହବା ପାଇଁ ପଢୁଛ, କିଏ କହିବ? ହାତ ଟେକିଲ। ହଁ, ସେ ଝିଅ କୁହ।
ଆମେ ପାଠ ପଢୁଛୁ କାହିଁକିନା ଆମେ ଏକ ଭଲ ନାଗରିକ ହବୁ।
ହଁ, ବହୁତ ବଢିଆ। ତମେ କୁହ, କ'ଣ ହବ ପଢିକିରି?
ମୁଁ ପଢିକି ଗୋଟେ ଭଲ ନାଗରିକ।
ହଁ, ବଢିଆ। ତ ସିଏ ଯେତେବେଳେ ପିଲାମାନଙ୍କୁ ପଚାରିଲେ, ପିଲାମାନେ କହିଲେ, କିଏ କହିଲା ମୁଁ ପାଠ ପଢୁଛି ଡାକ୍ତର ହେବି। ଓଡ଼ିଶାରେ ବି ଯେତେବେଳେ ନବନିର୍ମାଣର ସମୟ ଆସିଲା, ଠିକ ନା ନାଇଁ? ତମେ ଯଦି ମଣିଷ ହବ, ତାମାନେ ମଣିଷ ନୁହଁ ତମେ, ତମେ କଣ ହେବେ? ଆଉ ପିଲା ଯାହା କଥାଟେ କହିଲା ଯେ କଣ ପିଲା, ମତ୍ୱା କର୍ମାଣି ସିଦ୍ଧ୍ୟତି, ମନନ କରି ବିଚାର କରି ଯାହା ଠିକ ତାହା କରେ, ଯାହା ଭୁଲ ତାହା କରେନି, ତାକୁ କୁହାଯାଏ ମଣିଷ। ତେଣୁ ମଣିଷ କାହାକୁ କୁହାଯାଏ ନା, ଯାହା ଘରେ ଡାଲମା ହେଲେ ସନ୍ତୁଳା ହେଲେ ଯିଏ ଖାଏନି, କେବଳ ଚାଉମିନ ପିଜା ବର୍ଗର ଖାଏ, ତାକୁ କୁହାଯାଏ। ଠିକ ନା ଭୁଲ? ଏବଂ ବର୍ତ୍ତମାନ କହିଲି କଣ ଭଲ କଣ ଖରାପ, କଣ ଉଚିତ କଣ ଅନୁଚିତ, ଯେ ବିଚାର କଲେ ସେ ମଣିଷ ନାଇଁ। ଆଚ୍ଛା, ସନ୍ତୁଳା ଖାଇଲେ ଦେହ ଭଲ ରହେ ନା ବର୍ଗର ଖାଇଲେ? ଆଉ କିଏ କିଏ ଖାଉଛ ସତରେ? ଆମର ଜଣେ ବୈଜ୍ଞାନିକ।